କଂଗ୍ରେସ ଟ୍ୱିଟ୍କୁ କାଉଣ୍ଟର କରିଛି ବିଜେପି। ବିଜେପି ମଧ୍ୟ ସମାନ ଢଙ୍ଗରେ ଆଉ ଏକ ଫଟୋ ପୋଷ୍ଟ କରିଛି। ବିଜେପି ପକ୍ଷରୁ ଜବାହରଲାଲ ନେହେରୁଙ୍କ ଏକ ଫଟୋକୁ ପୋଷ୍ଟ କରାଯାଇଛି ଆଉ କ୍ୟାପସନରେ ଲେଖାଯାଇଛି ନେହେରୁଙ୍କ ସତ। ଫଟୋରେ ଗୋଟିଏ କ୍ୟାମେରା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଫୋକସ୍ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ଫଟୋରେ ଲେଖାଯାଇଛି ରିଲ୍ ଭର୍ସେସ୍ ରିଅଲ୍, ଅର୍ଥାତ୍ ବିଜେପି ରିଅଲ୍ ଏବଂ ରିଲ୍ ଲାଇଫ୍ରେ ନେହେରୁଙ୍କୁ ଚିତ୍ରଣ କରାଯାଇଛି। ବିଜେପି ପକ୍ଷରୁ ଜାରି ଫଟୋରେ କ୍ୟାମେରା ଆଗରେ ପଣ୍ଡିତ ନେହେରୁଙ୍କ ପଦକୁ ବଡ଼ ବୋଲି ଦର୍ଶାଯାଇଛି, କିନ୍ତୁ ଦ୍ୱିତୀୟ କ୍ୟାମେରାରେ ଏବଂ କ୍ୟାମେରା ତଳେ ତାଙ୍କର ଏକ ଛୋଟିଆ ଫଟୋ ରଖାଯାଇଛି। ବିଜେପି ଏ ଫଟୋ ସହିତ ଲେଖିଛି ନେହେରୁଙ୍କ ସତ, ଅର୍ଥାତ୍ ବିଜେପି କହିବାକୁ ଚାହୁଁଛି ଯେ ରିଅଲ ଲାଇଫ୍ରେ ନେହେରୁଙ୍କର ବଡ଼ ପଦ, କିନ୍ତୁ ରିଲ୍ ଲାଇଫ୍ରେ କଂଗ୍ରେସ ତାଙ୍କୁ ବଡ଼ ବୋଲି ଦର୍ଶାଉଛି। କଂଗ୍ରେସ ଏବଂ ବିଜେପିର ଏହି ଆକ୍ରମଣ ପାଲଟ ଆକ୍ରମଣ ପଛର କାରଣ ହେଉଛି ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲକୁ ନେଇ। ପ୍ରଧାନମନ୍ତ୍ରୀ ମୋଦି ରବିବାର ଲୋକସଭା ଗୃହରେ ଐତିହାସିକ ସେଙ୍ଗୋଲର ସ୍ଥାପନା କରିଥିଲେ। ଏହାକୁ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ବିରୋଧ କରି କହିଥିଲେ ଯେ ଲର୍ଡ ମାଉଣ୍ଟ ବ୍ୟାଟନ, ସି ରାଜଗୋପାଳଚାରୀ ଏବଂ ଜବାହରଲାଲ ନେହେରୁଙ୍କ ଦ୍ୱାରା ସେଙ୍ଗୋଲକୁ ଭାରତକୁ ବ୍ରିଟିଶ କ୍ଷମତା ହସ୍ତାନ୍ତରର ପ୍ରତୀକ ବୋଲି ବର୍ଣ୍ଣନା କରିନଥିବାର କୌଣସି ଦସ୍ତାବିଜର ପ୍ରମାଣ ନାହିଁ। ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରବିନ୍ଦ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଶ ପାଇଁ ଗୋଟିଏ ଐତିହାସିକ ଦିନ ବୋଲି କୁହାଗଲା ଯେତେବେଳେ ନୂଆ ସଂସଦ ଭବନ ଉଦ୍ଘାଟନ ହେଲା। ତାକୁ ନେଇ ପୂର୍ବରୁ ମଧ୍ୟ ଅନେକ ରାଜନୀତି ଆମେ ଦେଖି ଆସିଛୁ, କିନ୍ତୁ ସଂସଦ ଭବନ ଉଦ୍ଘାଟନୀ ଦିନର ଇଏ ଟ୍ୱିଟ୍, ତାପରର ଇଏ ରିଟ୍ୱିଟ୍, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତି ବିଜ୍ଞାନର ଛାତ୍ର ଭାବରେ ଆମେ ପଢିଥିଲୁ ଯେ ଆମ ପାର୍ଲାମେଣ୍ଟ ବା ଆମ ସଂସଦ ରାଷ୍ଟ୍ରପତି ଏବଂ ଉଭୟ ଗୃହ ଲୋକସଭା ଆଉ ରାଜ୍ୟସଭାକୁ ନେଇ ଗଠିତ। ତେଣୁ ଏଇ ପ୍ରକ୍ରିୟାରୁ ରାଷ୍ଟ୍ରପତିଙ୍କୁ ବାଦ ଦେବା ଆଦୌ ସମୀଚୀନ ନୁହଁ। ଆଉ ଯୋଉ ରହିଲା ନେହେରୁ ମୋଦି ବିବାଦ, ଏଥିରେ ମୁଁ ବିଜେପି ଅପେକ୍ଷା କଂଗ୍ରେସକୁ ଅଧିକ ଦାୟୀ କରିବି ଏଇଥିପାଇଁ, ଯେତେବେଳେ ମୋଦି କ୍ଷମତାକୁ ଆସିଲେ ତା ପରଠାରୁ ସେ ଅନବରତ ଭାବେ ନେହେରୁଙ୍କୁ ନୀଚା ଦେଖାଇବା ପାଇଁ ଚେଷ୍ଟା କରି ଚାଲିଛନ୍ତି। ସେତେବେଳେ କଂଗ୍ରେସ ନୀରବ ରହୁଥିଲା ଏବଂ ପ୍ରଥମରୁ ଯଦି ମୋଦିଙ୍କର ଏଇ ଉଦ୍ୟମକୁ ପ୍ରତିହତ କରିଥାନ୍ତା କଂଗ୍ରେସ, ଆଜି ବୋଧେ ନେହେରୁଙ୍କୁ ଖଳନାୟକ ଭାବରେ ଚିତ୍ରିତ ହେବାର ଅବକାଶ ନଥାନ୍ତା। ଏବଂ ପରିସ୍ଥିତି ଏମିତି ହେଇଛି, ନେହେରୁଙ୍କୁ ଖଳନାୟକ ଚିତ୍ରଣ କଲା ପରେ ବର୍ତ୍ତମାନ ସଂଘ ପରିବାର ବୋଲି କୁହାଯାଇପାରେ ଏବଂ ମୋଦି ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଅନୁଗାମୀ ମାନଙ୍କ ଜରିଆରେ ନିଜେ ଯଦିଓ ସେ ବିଦେଶରେ ଯାଇ ମହାତ୍ମା ଗାନ୍ଧୀଙ୍କ ଅନେକ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି, ତାଙ୍କ ସମର୍ଥକମାନେ କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ସୋସିଆଲ ମିଡିଆରେ ହାଣି ଚାଲିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସ ନେହେରୁ ଏବଂ ଗାନ୍ଧୀଙ୍କୁ ଯେମିତି ଡିଫେଣ୍ଡ କରିବା କଥା ବା ସୁରକ୍ଷା ଦେବା କଥା ତାଙ୍କ ଭାବମୂର୍ତ୍ତିକୁ, ସେଇଟା ଦେଇପାରି ନାହିଁ। ସେଇ ଦୃଷ୍ଟିରୁ ମୁଁ କହିବି ଏଥିରେ ବିଜେପି ଯେତିକି ଦାୟୀ ତାଠୁ ଅଧିକ କଂଗ୍ରେସ ଦାୟୀ।
କିନ୍ତୁ ଏଭଳି ସମୟରେ ଯେତେବେଳେ ଆମେ ବିକାଶର କଥା କହୁଛେ, ନୂଆ ସଂସଦ ଭବନ ଉଦ୍ଘାଟନ ହେଉଛି, ସେତେବେଳେ ଜବାହରଲାଲ ନେହେରୁ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଏଭଳି ଗୋଟିଏ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ଆଦୌ ଯୁକ୍ତିଯୁକ୍ତ ନୁହଁ। ଏବେ କଂଗ୍ରେସ ନେତୃତ୍ୱାଧୀନ ବିଭିନ୍ନ ସଂଗଠନ ସବୁ ତାକୁ ବିରୋଧ କରିଛନ୍ତି, ଆପଣ ଜାଣିଛନ୍ତି। କିନ୍ତୁ ତାପରେ ଯାହା ହେଇଛି ସେସବୁଥିରେ ସମସ୍ତଙ୍କର ଭୂମିକା ରହୁଛି। କଂଗ୍ରେସ ଦଳ ତରଫରୁ ଯୋଉ ମେମ୍ସଟିକୁ ଅପଲୋଡ କରାହେଇଛି, ବିଭିନ୍ନ ଜାଗାରେ ପୋଷ୍ଟ କରାହେଇଛି, ତାର ମଧ୍ୟ କୌଣସି ଆବଶ୍ୟକତା ନଥିଲା। ନେହେରୁଙ୍କୁ ମହାନ ଦର୍ଶାଇବା ପାଇଁ ଯାଇ ସେଇ ମିମ୍ସଟି ଆଦୌ ସେମିତି ଗୋଟେ ପ୍ରାସଙ୍ଗିକ ଲାଗୁନାହିଁ। ନେହେରୁ କଣ କରିଛନ୍ତି, କେତେ ଆଇଆଇଟି କରିଛନ୍ତି, କେତେ ଏମ୍ସ କରିଥିଲେ, କେତେ ଆଇଆଇଏମ୍ କରିଥିଲେ, ଏଇସବୁ ବିଷୟରେ ଯଦି ଫର୍ଦ୍ଦ ଫର୍ଦ୍ଦ ହିସାବ ମୂଳରୁ ଦିଆଯାଇଥାନ୍ତା, ବୋଧେ ମୋଦି ନୀରବ ରହିବା ପାଇଁ ବାଧ୍ୟ ହେଇଥାନ୍ତେ। ଏଇ କ୍ୟାମେରାରେ କଣ କେମିତି ବଡ ଛୋଟ କରିକି ଦେଖେଇବାର କିଛି ମାନେ ନାହିଁ। ତେଣୁ ତାଙ୍କ ରଣକୌଶଳ ମଧ୍ୟ ଯେ ଠିକ ଅଛି ଏକଥା କୁହାଯାଇ ପାରିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ।